ଗତକାଲି ମଧ୍ୟରାତ୍ରି ସମୟରେ ଗଞ୍ଜାମ ଜିଲ୍ଲା ଆସିକା ଥାନା 4 ମାଇଲ ଛକ ବିଶ୍ରାମାଗାର ଭିତରେ କିଛି ଅସାମାଜିକ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ରଖି ଡକାୟତି ଯୋଜନା କରୁଥିବା ଖବର ପାଇ ଆସିକା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତ ଖସି ପଳାଇବାରେ ସଫଳ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ 4ଟି ପିସ୍ତଲ, 16 ରାଉଣ୍ଡ ଗୁଳି, 2ଟି ଖଣ୍ଡା, 8ଟି ଜୀବନ୍ତ ବୋମା ସହିତ 2ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏହି ଡକାୟତି ଗ୍ୟାଙ୍ଗ ଅଞ୍ଚଳର ଗୋଟିଏ ସୁନା ଦୋକାନରୁ ଡକାୟତ ଯୋଜନା କରୁଥିଲେ। ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ଓ ଗିରଫ ଅଭିଯୁକ୍ତମାନଙ୍କ ନାମରେ ଆଉ କେଉଁ କେଉଁ ଅପରାଧିକ ମାମଲା ରହିଛି କି ନାହିଁ, ଏହାର ତଦନ୍ତ କରୁଛି ପୋଲିସ। ଆସିକାରୁ ସାହେଦାବାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
କିନ୍ତୁ ଗଲାକାଲି ମଧ୍ୟରାତ୍ରରେ ଆସ୍କା ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଆମର 4 ମାଇଲ ପାଖରେ ଯେଉଁ ରେଷ୍ଟ ସେଟ୍ ରହିଛି, ସେଠି କିଛି ଲୋକ ଏକାଠି ହେଇଥିବାର ସେମାନେ ଖବର ପାଇଥିଲେ ଆଉ ସେଠାକୁ ସେମାନେ ଯାଇଥିଲେ। ସେଠି ଯାଇ ଭେରିଫାଏ କଲାବେଳକୁ ଜଣେ ଲୋକ ଖସି ଯାଇଥିଲା। ଏମାନେ 4 ଜଣଙ୍କୁ ଧରିଥିଲେ, ଯେଉଁମାନେ କି ସେମାନେ ସେଠି ଡକାୟତି ଉଦ୍ୟମ କରୁଥିବାର ଜଣାପଡ଼ିଥିଲା। ସେ 4 ଜଣଙ୍କର ନାଁ ଥିଲା ବାବୁଲି ବିଶ୍ୱାଳ, ଅକ୍ଷୟ କୁମାର ଗୌଡ଼, ଏ 2 ଜଣ ଭଞ୍ଜନଗର ଏରିଆର ଥିଲେ, ଆଉ ରାମଚନ୍ଦ୍ର ନାହକ, ବାଲୁଙ୍କେଶ୍ୱର ପଢ଼ିଆରୀ ଓରଫ ମହାମାହି, ଏ 2 ଜଣ ଆସ୍କା ଥାନା ଏରିଆର ଥିଲେ। ଏମାନଙ୍କ ପାଖରୁ 4 ଗୋଟି ପିସ୍ତଲ, 16ଟି ଜୀବନ୍ତ ଗୁଳି, 8 ଗୋଟି ଜୀବନ୍ତ ବୋମା, ଗୋଟିଏ ବ୍ଲାକ୍ କଲର୍ର ହୋଣ୍ଡା ସିବି ୟୁନିକର୍ନ ମୋଟରସାଇକେଲ, ଗୋଟେ ହିରୋ ମାଷ୍ଟ୍ରି ସ୍କୁଟି, 2ଟି କାତି, କଳା ରଙ୍ଗର ମାସ୍କ ଆଉ ଟର୍ଚ୍ଚ ଲାଇଟ୍, 2ଟା କ୍ୟାଣ୍ଡେଲ, ଏଇଭଳି ସବୁ ଜିନିଷ ତାଙ୍କ ପାଖରୁ ଜବତ କରାହେଇଥିଲା। ଆଉ ସେମାନେ ଡକାୟତି କରୁଥିବାର ଉଦ୍ୟମ କରୁଥିବାର ଆମକୁ ଇନଭେଷ୍ଟିଗେସନରୁ ଜଣାପଡ଼ିଥିବାରୁ ଆମେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ କରିଥିଲୁ, 71 ନମ୍ବର କେସ୍ ରୁଜୁ କରିଥିଲୁ। ଆଉ ସେ 4 ଜଣଙ୍କୁ ଆମେ ଆଜି କୋର୍ଟକୁ ଚାଲାଣ କରୁଛୁ।